ପ୍ର.ଭୁବନେଶ୍ୱର ବେହେରାଙ୍କ ଏକବିଂଶତମ ଶ୍ରାଦ୍ଧ ବାର୍ଷିକ ଉପଲକ୍ଷେ ପଞ୍ଚାୟତ ମହାବିଦ୍ୟାଳୟ ଧର୍ମଗଡ଼ଠାରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ଗ୍ରୀଷ୍ମ ପ୍ରବାହ ସମୟରେ ରକ୍ତ ଅଭାବ ସଙ୍କଟ ଦୂର କରିବା ପାଇଁ ପ୍ର.ସରୋଜ ପଣ୍ଡାଙ୍କ ନେତୃତ୍ୱରେ ପଞ୍ଚାୟତ ମହାବିଦ୍ୟାଳୟ ଧର୍ମଗଡ଼ଠାରେ ପ୍ର.ଭୁବନେଶ୍ୱର ବେହେରାଙ୍କ ଏକବିଂଶତମ ଶ୍ରାଦ୍ଧ ବାର୍ଷିକ ଉପଲକ୍ଷେ ରେଡ୍କ୍ରସ୍ ଓ ରେଡ୍ ରିବନ୍ କ୍ଲବର ମିଳିତରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ସର୍ବମୋଟ 51 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଏସ୍ଡିପିଓ ଶ୍ରୀ ଧୀରବ ଚୋପଦାର ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଆସିଷ୍ଟାଣ୍ଟ କଲେକ୍ଟର ଶ୍ରୀ ଚିନ୍ମୟ କୁମାର ନାୟକ, ଧର୍ମଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦର ଚେୟାରମ୍ୟାନ୍ ଶ୍ରୀ ଅଶୋକ ମହାନ୍ତି, କାଲିଆ ଗଞ୍ଜନ ସାହୁ, ସମାଜସେବୀ ଆଚାର୍ଯ୍ୟ ହୃଷିକେଶ ମିଶ୍ର, ବିଦ୍ୟାଧର ସାହୁ, ଧର୍ମଗଡ଼ 1 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଶ୍ରୀ ଗୋପୀନାଥ ମହାନନ୍ଦ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଯୁବ ରେଡ୍କ୍ରସର ଉପଦେଷ୍ଟା ଅଧ୍ୟାପକ ଶ୍ରୀ ଲିଙ୍ଗରାଜ ପାତ୍ର, ରାଜେଶ ମୁଣ୍ଡ, ଭବାନୀ ଶଙ୍କର ପଣ୍ଡା, ଦୀପିକା ରାଣୀ ଦାସ, ସୋସିଆଲ ୱେଲଫେୟାର ଅର୍ଗାନାଇଜେସନ କଳାହାଣ୍ଡି ସଂଗଠନ ପରିବାରର ରିଙ୍କୁ ମଙ୍ଗରାଜ, ସୌମ୍ୟରଞ୍ଜନ ନାୟକ, ରୂପେଶ ମହାନନ୍ଦ, ସୁଧୀର ତାଣ୍ଡି, ଆକାଶ ରଣା, ବିପିନ ପ୍ରମୁଖ ସହଯୋଗ କରିଥିଲେ। ମଡେଲ କଲେଜର ଛାତ୍ରଛାତ୍ରୀ ଅଧିକ ସଂଖ୍ୟାରେ ରକ୍ତଦାନ କରିବା ସହିତ ପଞ୍ଚାୟତ ମହାବିଦ୍ୟାଳୟ ଧର୍ମଗଡ଼, ମହିଳା ମହାବିଦ୍ୟାଳୟ ଧର୍ମଗଡ଼ର ଛାତ୍ରୀମାନେ ରକ୍ତଦାନ କରିଥିଲେ। ଶେଷରେ ସୋସିଆଲ ୱେଲଫେୟାର ଅର୍ଗାନାଇଜେସନ କଳାହାଣ୍ଡି ସଂଗଠନ ପରିବାର ପ୍ରତିଷ୍ଠାତା ଉମାକାନ୍ତ ସୁନାନୀ ସମସ୍ତ ରକ୍ତଦାତା ରକ୍ତଦାତ୍ରୀଙ୍କୁ ଉତ୍ସାହିତ କରିବା ସହିତ ରକ୍ତଦାନ ଭଳି ମହାନ ପୁଣ୍ୟ କାର୍ଯ୍ୟରେ ଅଂଶଗ୍ରହଣ କରି ନିଜ ନିଜର ବହୁମୂଲ୍ୟ ରକ୍ତଦାନ କରିଥିବାରୁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବା ସହିତ ଧନ୍ୟବାଦ କୃତଜ୍ଞତା ଜଣାଇଥିଲେ। ଧର୍ମଗଡ଼ରୁ ଆମ ବ୍ଲକ ପ୍ରତିନିଧି ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, AKN news.
Panchayat college ଧର୍ମଗଡ଼ରେ ଇକୋନୋମିକ୍ସର ଲିଡର ଅଛି। ମୋ ନାଁ ଜଗନ୍ନାଥ ରାଓ।
ଆଜି ଯେଉଁ ବ୍ଲଡ଼ କ୍ୟାମ୍ପ ହେଉଛି, ସେଟା କେଉଁ କେଉଁ ଅର୍ଗାନ ସହିତ ଜଡ଼ିତ ଅଛନ୍ତି ଆଉ ମାନେ କାହା ତତ୍ତ୍ୱାବଧାନରେ ଚାଲୁଛି?
ବହୁତ ଖୁସି ଲାଗୁଛି। ଆମ ପଞ୍ଚାୟତ କଲେଜରେ ପ୍ରଥମ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଚାଲିଛି ପ୍ରଫେସର ଭୁବନେଶ୍ୱର ବେହେରାଙ୍କର 21ତମ ଶ୍ରାଦ୍ଧବାର୍ଷିକୀ। ଖୁସି ଲାଗିଲା ବହୁତ। ଆମର ଧର୍ମଗଡ଼ ଉପଖଣ୍ଡରେ ବହୁତ କଲେଜ ଅଛି, ସବୁ କଲେଜର ଛାତ୍ରଛାତ୍ରୀମାନେ ଏବଂ ଆମର ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଛନ୍ତି, ଆମର ଷ୍ଟାଫ୍ ବି ଅଂଶଗ୍ରହଣ କରିଛନ୍ତି। ଦେଖିକି ବହୁତ ଖୁସି ଲାଗିଲା। ବ୍ଲଡ଼ ଡୋନେସନ୍ର ଏଇଟା ରକ୍ତଦାନ ମହାଦାନ ଯେଉଁଟା ଆମର ଅଛି, ସମସ୍ତେ ରକ୍ତଦାନ କରୁଛନ୍ତି, ବହୁତ ଖୁସି ଲାଗୁଛି। ଜଣଙ୍କ ଜୀବନ ବଞ୍ଚିବ ଏଥିଲାଗି।
କୁମାର ପଣ୍ଡା, ମୁଁ ଏଠି ରେଡ୍ କ୍ରସ୍ କାଉନସିଲର ଅଛି ଆଉ ଜୁଲୋଜି ଡିପାର୍ଟମେଣ୍ଟର ପ୍ରାଧ୍ୟାପକ।
ଆଜି ଧର୍ମଗଡ଼ ପଞ୍ଚାୟତ କଲେଜ ଯେନ୍ ରକ୍ତ ଶିବିର ଗୋଟେ ହେଉଛି, ଏଟା କେନ୍ ଅର୍ଗାନାଇଜେସନ୍ କରୁଛି ଆର୍ କେନ୍ ବାବଦ ନେଇକିନା ହେଉଛି?
ଏଟା ଆମେ ଭୁବନେଶ୍ୱର ବେହେରାଙ୍କର ମେମୋରିଆଲରେ ଆମର ରେଡ୍ କ୍ରସ୍ ୟୁନିଟ୍ ତରଫରୁ ଆଜି ଏଇ ରକ୍ତଦାନ ଶିବିରଟା ଆୟୋଜନ କରିଛୁ। ଆଉ ଆମର ଧର୍ମଗଡ଼ ସୋସାଇଟିରେ ଯେହେତୁ ଆମର ବ୍ଲଡ଼ ବ୍ୟାଙ୍କରେ ସଦାବେଳେ ରକ୍ତର ଅଭାବ ସବୁବେଳେ ରହୁଛି, ଆଉ ଏ ଅଞ୍ଚଳରେ ସିକଲ ସେଲ୍ ପେସେଣ୍ଟ ଏବଂ ଆନିମିକ୍ ପେସେଣ୍ଟ ବହୁତ ଅଛନ୍ତି, ଆଉ ରକ୍ତ ଭଣ୍ଡାରରେ ମାନେ ସଫିସିଏଣ୍ଟ ରକ୍ତ ରହୁନାହିଁ। ତାକୁ ଫୁଲଫିଲ୍ କରିବା ପାଇଁ ସୋସାଇଟିରେ କିଛି ଜଣଙ୍କୁ ନୂତନ ଜୀବନ ଦେବା ପାଇଁ ଆମେ ଏଇ ଛୋଟ ପ୍ରୟାସଟି କରିଛୁ।
କେଉଁ କେଉଁ ସଂଗଠନ ଆପଣଙ୍କ ସହିତ ଏଇ?
ଆମର ସାଙ୍ଗରେ ଆମର ବିଭିନ୍ନ ଡିଗ୍ରୀ କଲେଜ ସବୁ ଆମର ସହିତ ଇନଭଲ୍ଭ ଅଛନ୍ତି। ଆମର ପଞ୍ଚାୟତ କଲେଜ ତ ଇନଭଲ୍ଭ ଅଛି, ତା ସହିତ ମଡର୍ଣ୍ଣ ଡିଗ୍ରୀ କଲେଜ ଧର୍ମଗଡ଼ର, ଓମେନ୍ସ ଡିଗ୍ରୀ କଲେଜ ଧର୍ମଗଡ଼ର, ଚିଦାନନ୍ଦ ମହାବିଦ୍ୟାଳୟରୁ ବି ଆସିଛନ୍ତି ଆମର ଭବାନୀ ପଣ୍ଡା ସାର୍ ଏବଂ ତାଙ୍କର ଭଲେଣ୍ଟିୟର୍ସ ମାନେ ଆସିଛନ୍ତି। ତା ସହିତ ଆମର ଭୁବନେଶ୍ୱର ବେହେରାଙ୍କର ମେମୋରିଆଲ ଯେଉଁ ଅନୁଷ୍ଠାନଟା ଅଛି, ସେମାନେ ବି ଆମ ସହିତ କୋଅପରେଟ୍ କରିଛନ୍ତି ଏଇ ପ୍ରୋଗ୍ରାମଟାକୁ ସକ୍ସେସଫୁଲ କରିବା।
ପାଖାପାଖି କେତେ ୟୁନିଟ୍ ଖଣ୍ଡେ ସଂଗ୍ରହ ହେବ ବୋଲିକରି ଆଶା?
ଆମେ ଆଶା କରୁଛୁ 70 ୟୁନିଟ୍ ଉପରେ ସଂଗ୍ରହ କରିବୁ।
ଆପଣଙ୍କ ପରିଚୟ?
ମୋ ନାଁ ଅମିତା ନାୟକ, ମଡ଼ର୍ଣ୍ଣ ଡିଗ୍ରୀ କଲେଜର BSc botany honours ଛାତ୍ରୀ।
ଆଜି ଆପଣ ବ୍ଲଡ଼ ଦେଇଛନ୍, କେତେ ନମ୍ବର ଥର ଏଇଟା ଆପଣ ବ୍ଲଡ଼ ଦେବା?
ଫାର୍ଷ୍ଟ ଟାଇମ୍ ବ୍ଲଡ଼ ଦେଇଛି।
ଯେ ଆପଣ ବ୍ଲଡ଼ ଦେଲା ପରେ କାଣା ଅନୁଭବ କରୁଛନ୍?
ବହୁତ ପ୍ରାଉଡ଼ ଫିଲ୍ କରୁଛି। ଭଲ ଲାଗୁଛି ବ୍ଲଡ଼ ଦେବାରେ।
ବ୍ଲଡ଼ ଦେଲା ପରେ ଆପଣ ଗୋଟେ ଲୋକର ଜୀବନ ବଞ୍ଚଉଛନ୍ ମଧ୍ୟ ଆପଣ କେତେ ପ୍ରାଉଡ଼ ଫିଲ୍। ଏନ୍ତା ଆପଣ କଣ୍ଟିନ୍ୟୁ ଜାରି ରଖିବେ ବ୍ଲଡ଼ ଦେବାଟା?
ହଁ।
ଆଜ୍ଞା, ଆପଣ ପରିଚୟ?
ମୁଁ କାଲିଆ ସାହୁ, ପ୍ରିନ୍ସିପାଲ, ପଞ୍ଚାୟତ କଲେଜ।
ଆଜି ଯେନ୍ ବ୍ଲଡ଼ ଡୋନେଟ୍ କ୍ୟାମ୍ପ ହଉଛେ, ସେଟା କେନ୍ଟାକେ ନେଇକିନା କରାହଉଛେ ଆର୍ କେନ୍ ଅର୍ଗାନାଇଜେସନ୍ ହିସାବରେ?
ଏଇଟା ଆଜି ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉଛି, ଏଇଟା ଆମର ଯେଉଁ ରେଡ଼କ୍ରସ୍ ୟୁନିଟ୍ ଅଛି କଲେଜରେ, ତା ସହିତ ଆମର ବ୍ଲକରେ ବିଭିନ୍ନ କଲେଜରେ ଯେଉଁ ରେଡ଼କ୍ରସ୍ ୟୁନିଟ୍ ଅଛି, ତାଙ୍କର ସହଯୋଗ ମାଧ୍ୟମରେ ଏଇଟା ଅର୍ଗାନାଇଜ୍ କରାଯାଇଛି। ଆଉ ପ୍ରଫେସର ଭୁବନେଶ୍ୱର ବେହେରା, ଯିଏକି କଳାହାଣ୍ଡିର ବରପୁତ୍ର, ତାଙ୍କର 21ତମ ଡେଥ୍ ଆନିଭର୍ସରୀ ପାଇଁ ଏଇଟା ତାଙ୍କର ସେଇ ସ୍ମରଣରେ ଅର୍ଗାନାଇଜ୍ କରାଯାଇଛି। ଆଉ ଏଥିରେ ଆମର ଏଠି ଯେତେ କଲେଜ ଅଛନ୍ତି, ମଡ଼ର୍ଣ୍ଣ କଲେଜ ଅଛି, କଲେଜ, ଗୋଲାମୁଣ୍ଡା, ଶ୍ରୀରାମ ମେଡ଼ିକାଲ କଲେଜ, ସମସ୍ତେ ଆସିକରି ଆମକୁ ସାହାଯ୍ୟ କରୁଛନ୍ତି। ତା ସହିତ ସମସ୍ତ ଷ୍ଟାଫ୍, ଆମର ସବ୍ ଡିଭିଜନ ଆଡମିନିଷ୍ଟ୍ରେସନ, ସବ୍ କଲେକ୍ଟର ଅଧ୍ୟକ୍ଷତାରେ ଏଇଟା ଅର୍ଗାନାଇଜ ଠିକ୍ କରାଯାଇଛି। SDPO, ଏଥିରେ ଚେୟାରମ୍ୟାନ୍, ଆମର NAC chairman ଅଛନ୍ତି, ଆଉ ସମସ୍ତଙ୍କ ମାଧ୍ୟମରେ ଏହି କାର୍ଯ୍ୟକ୍ରମ ପରିଚାଳନା କରାଯାଉଛି।
କଳାହାଣ୍ଡିର ବରପୁତ୍ର ତଥା ବିଶିଷ୍ଟ ସାହିତ୍ୟିକ ପ୍ରଫେସର ଭୁବନେଶ୍ୱର ବେହେରାଙ୍କର 21ତମ ଶ୍ରାଦ୍ଧବାର୍ଷିକୀ ଅବସରରେ ଆଜି ପଞ୍ଚାୟତ ମହାବିଦ୍ୟାଳୟ ଧର୍ମଗଡ଼ଠାରେ ୟୁଥ୍ ରେଡ୍କ୍ରସ୍ ଏବଂ ରେଡ୍ ରିବନ୍ ତଥା ପ୍ରଫେସର ଭୁବନେଶ୍ୱର ବେହେରା ଅନୁଷ୍ଠାନ ତରଫରୁ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି। ଏହି ଆୟୋଜନ ଶିବିରରେ ବିଭିନ୍ନ ଯୁବକମାନେ, କଲେଜର ଛାତ୍ରଛାତ୍ରୀମାନେ, ବିଭିନ୍ନ ଅନୁଷ୍ଠାନର ଯୁବକମାନେ ସମସ୍ତେ ଆଜି ରକ୍ତଦାନ କରିଛନ୍ ଏବଂ ପ୍ରଫେସର ବେହେରାଙ୍କର ସ୍ମୃତିଚାରଣ କରାଯାଇଛି।
ବ୍ଲଡ଼ ଯେନ୍ ଡୋନେଟ୍ କେତେ ଖଣ୍ଡେ ହେବା ବୋଲି
ଆଜି ଆମେ ଆଶା କରୁଛୁ 50ରୁ ଅଧିକ ଡୋନର ଆଜି ରକ୍ତଦାନ କରିବେ ସେମାନେ।
ଏମିତି କାର୍ଯ୍ୟକ୍ରମ ଆପଣ
ଏମିତି କାର୍ଯ୍ୟକ୍ରମ ପ୍ରତିବର୍ଷ ଆମେ 2008 ମସିହାରେ ପ୍ରଫେସର ସ୍ମୃତି ଉଦ୍ଦେଶ୍ୟ ତାଙ୍କର ଜୟନ୍ତୀରେ ଏବଂ ଶ୍ରାଦ୍ଧବାର୍ଷିକୀରେ କରିଥାଉ। ବହୁତ ସୌଭାଗ୍ୟର କଥା, ଆଜି ଆମେ ଧର୍ମଗଡ଼ ଉପଖଣ୍ଡଠାରେ ଏହି ପଞ୍ଚାୟତ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି।
ଆପଣଙ୍କ ପରିଚୟ?
ନମସ୍କାର, ମୋ ନାଁ ଉମାକାନ୍ତ ସୁନାନୀ ଆଉ ମୁଁ ସୋସିଆଲ ୱେଲଫେୟାର ଅର୍ଗାନାଇଜେସନ କଳାହାଣ୍ଡିର ପ୍ରତିଷ୍ଠାତା।
ଆପଣ ୱେଲଫେୟାର ଯେନ୍ ସୋସିଆଲ ରଖିଛନ୍, ସେଥିରେ ଯେନ୍ ବ୍ଲଡ଼ ଡୋନେଟ୍ ହେସି, ସେଥିରେ କାଣା କାଣା ହେସି ଆର୍ କେନ୍ତା ବ୍ଲଡ଼ ଡୋନେଟ୍ କରିବା କଥା, ସେ ବାବଦ କିଛି ଆପଣ?
ସାର୍, ବର୍ତ୍ତମାନ ବହୁତ ପ୍ରୋବ୍ଲେମ୍ ହେଉଛି। ଗ୍ରୀଷ୍ମ ପ୍ରବାହ ଯୋଗୁଁ ବହୁତ ଲୋକମାନେ, ରକ୍ତଦାତାମାନେ ପଛଘୁଞ୍ଚା କରୁଛନ୍। ଆରୁ ପଛଘୁଞ୍ଚା ନ କରି ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ସେମାନେ ଜରୁରୀକାଳୀନ ସମୟରେ ରକ୍ତଦାନ କରିବା ପାଇଁ ଆଗେଇ ଆସନ୍ତୁ, ଯାହାଦ୍ୱାରା thalassemia, sickle cell, pregnancy patient, accident patient ମାନେ ଠିକ୍ ସମୟରେ ବ୍ଲଡ଼ ପାଇପାରିବେ। ଆଉ ବ୍ଲଡ଼ ଦେବା ଦ୍ୱାରା କିଛି ଅସୁବିଧା ହୁଏନି, କିନ୍ତୁ ଆମେ ବ୍ଲଡ଼ ଦେବା ଦ୍ୱାରା ଆମର ବହୁତ ଗୁଡ଼ା ବେନିଫିଟ୍ ହେଇଥାଏ।
ଆପଣ ଯେଉଁ ୟୁଥ୍ ମାସ୍ ଏବଂ ଯେତେ ଅଛନ୍ତି, ସେମାନଙ୍କୁ ଆପଣ ମେସେଜ୍ କ'ଣ ରହିବ?
ମୁଁ ତ ସମସ୍ତଙ୍କୁ କହିବି, ଆଉ ଅଧିକାଂଶ ଲୋକ ସଚେତନ ହେଇସାରିଲେଣି ଆଉ ବ୍ଲଡ଼ ଦେବା ପାଇଁ ଆଗେଇ ଆସୁଛନ୍ତି। ଆଉ ଯେଉଁମାନେ ଦେଉନାହାନ୍ତି, ସେମାନଙ୍କୁ ମୁଁ ଅନୁରୋଧ କରିବି, ସେମାନେ ଆସନ୍ତୁ, ନିଜର ବହୁମୂଲ୍ୟ ରକ୍ତଦାନ କରନ୍ତୁ ଏବଂ ଗୋଟେ ରୋଗୀକୁ ବଞ୍ଚାଇବା ସହିତ ପରିବାର ମୁହଁରେ ହସ ଫୁଟାଇବା ପାଇଁ ଚେଷ୍ଟା କରନ୍ତୁ। ଧନ୍ୟବାଦ।